ଜୟ ବାବା ଗଣେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜି ବର୍ତ୍ତମାନ କ୍ୟୁଟ୍ ହିରୋ, ଯିଏକୁ ମୁଁ କହିଛି କ୍ୟୁଟ୍ ହିରୋ, ନୟାଗଡ଼ର ଡିଷ୍ଟ୍ରିକ୍ଟର କ୍ୟୁଟ୍ ହିରୋ ଆଉ ବଢ଼ିଆ କ୍ୟୁଟ୍ କାମ କରନ୍ତି ଆଜି ମ୍ୟାନେଜର। ତ ଆପଣମାନେ ଜାଣିଥିବେ ମ୍ୟାନେଜରଙ୍କର ପ୍ରୟାସରେ ବର୍ତ୍ତମାନ ଜାରି ରହିଛି ଏଇ ଆନୁଆଲ ଫଙ୍କସନ୍। ଭାଇ, କ'ଣ କହିବ, ଆଜି ତ କେଉଁ ଭଳିଆ ମାହୋଲ ଚାଲିଛି? ନୟାଗଡ଼ ଡିଷ୍ଟ୍ରିକ୍ଟର କଳାକାରକୁ ଆଣିକି ଆମେ ରୁଣ୍ଡ କରିପାରିଛେ, ସେଥିପାଇଁ କ'ଣ କହିବ ଅଗଣିତ ଦର୍ଶକ?
ଜୟ ଜଗନ୍ନାଥ ମାଲିକ ସଂଘ ନୟାଗଡ଼। ଆଜି ବହୁତ ଉତ୍ସାହ, ମାନେ ତାର କିଛି କହିବା ନସରେ। ଆଜି ଟୋଟାଲ ନୟାଗଡ଼ ଜିଲ୍ଲାର ଅଲ୍ ଟୋଟାଲ କଳାକାର, ଅଲ୍ ଟୋଟାଲ ମାଲିକ ଟୋଟାଲ ଆଜି ମିଶିକି ଗୋଟେ ଆମର ଆନୁଆଲ ଫଙ୍କସନ୍ କେଉଁ ବର୍ଷ ବି ହେଇନଥିଲା, ଆମର ଫାର୍ଷ୍ଟ ଟାଇମ୍ ଏ ବର୍ଷ। ବହୁତ ଖୁସି ଲାଗୁଛି।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ ଆହୁରି ତ ମ୍ୟାନେଜର ବହୁତ ଆମ ଗହଣରେ ଅଛନ୍ତି ଆଉ ବହୁତ ବୟୋଜ୍ୟେଷ୍ଠ ମ୍ୟାନେଜର ବର୍ତ୍ତମାନ ଭାଇ ଅଛି। ଯେଉଁ ଆମେ ପ୍ରୟାସଟା କରିଛେ, ତ ନୟାଗଡ଼ର ଗୋଟେ ପ୍ରଥମ ଥର ପାଇଁ ବର୍ତ୍ତମାନ ଇଏ ମାହୋଲଟି ଚାଲିଛି, କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ?
ଏ ମୁଁ ଆଉ କହିବ।
କ'ଣ କହିବ ଦର୍ଶକ ବନ୍ଧୁ, ଆଜି ଯୋଉ ପ୍ରୟାସଟା ଚାଲିଛି ନୟାଗଡ଼ର ପ୍ରଥମ ଥର ପାଇଁ ବର୍ତ୍ତମାନ ଆନୁଆଲ ଫଙ୍କସନ୍, ତ କଳାକାରଙ୍କୁ ମାନଙ୍କୁ ନେଇକି କଳାକାରଙ୍କୁ ଆମେ ଏକାଠି କରିପାରିଛେ। ତମେ ତ କମ ବାଟରେ ନାଚ କଲ, ମୋ ବାଟରେ ମୁଁ ନାଚ କଲି, କିନ୍ତୁ ଆଜି ଯୋଉ ପ୍ରୟାସଟା ଆଜି କେମିତି ଲାଗୁଛି ଆପଣମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜିର ମାହୋଲଟା ବହୁତ ଆନନ୍ଦ ଉତ୍ସବ ଲାଗୁଛି। ଆଜି ଆମ କଳାକାର ସଂଘର ଇଏ ହେଉଛି ପ୍ରଥମ ପ୍ରୟାସ, ପ୍ରଥମ ବାର୍ଷିକ ଉତ୍ସବ। ଏଠି ଆମକୁ ବହୁତ ଆନନ୍ଦ ଲାଗୁଛି। ମୁଁ ହେଉଛି ଯାତ୍ରା ସିଂହ ବଡ଼ଦେଶ ହରିପୁରର ମ୍ୟାନେଜର ମୁନା ଭାଇ। ମୁଁ ଆଉ ଦର୍ଶକ ବନ୍ଧୁକୁ ଏତିକି କହିବି, ଆଜି ହେଉଛି ଆମର ଯେଉଁ ବାର୍ଷିକ ଉତ୍ସବରେ ବହୁତ ଆମେ ଅରୁଣ ସାହୁ ଆଉ ଆମର ବାଦଲ ଭାଇ ଏସବୁ ଗେଷ୍ଟମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆମ କଳାକାର ସଂଘ ପାଇଁ ଗୋଟିଏ ସ୍ଥାୟୀ ଗୃହ, ସେଥିପାଇଁ ଆମେ କିଛି ତାଙ୍କ ପାଖରେ ଆବେଦନ କରିଛୁ। ଆଉ ବହୁତ ଏଣ୍ଟରଟେନମେଣ୍ଟ ହେବ ଆଜି। ଆଉ ଦର୍ଶକମାନଙ୍କୁ ମୁଁ କହିବି, ଆମର ସତ୍ୟ ଭାଇ ନା ମାୟା ଭାଇ, ମାୟା ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଆଉ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ।
କ୍ୟୁଟ୍ କ୍ୟୁଟ୍ ଯାତ୍ରା କରୁଛନ୍ତି ଭାଇ, ଭାଇଙ୍କ ଯାତ୍ରା ନିଅନ୍ତୁ। ଆଉ ଜଣେ ମ୍ୟାନେଜର ଭାଇ ଆମ ଗହଣରେ ଅଛନ୍ତି, ଦେଖନ୍ତୁ ଭାଇ କ୍ୟୁଟ୍ ହିରୋ, ମାନେ ବହୁତ କ୍ୟୁଟ୍ ହିରୋ ଭଳିଆ ଦେଖାଯାଉଛନ୍ତି। ଆଜି ପାନ ଖାଇ ପୁରା ନାଲି ନାଲି, ଯାହା ହଉ ବଢିଆ ଅଛି। ଆଉ ତ ପ୍ରୟାସଟି କେମିତି ଅଛି?
ମାୟା ଭାଇ, ପ୍ରୟାସଟା ବହୁତ ବଢ଼ିଆ। ତମେ ଜାଣିଛ, ଆମର ଏଇଟା 5 ଥର ମିଟିଂ ବସି ବସି ଏଇଟା ପ୍ରୟାସଟା ଆମର କରାହେଇଛି। ଆମର ସଂଘ ଆମେ ଆମର ଅରୁଣ ସାହୁ, ଆମର ମେନ୍ ମେନ୍ ଅତିଥି, କଲେକ୍ଟର, ଚିଫ୍ ମିନିଷ୍ଟର, ମିନିଷ୍ଟର ଏ ସବୁ ଆସିକି ଆମେ ଭୋଜି କାର୍ଯ୍ୟ ହେଉଛି। ସବୁ ସମସ୍ତେ ମାଲିକମାନେ ଅନୁରୋଧ, ସମସ୍ତେ ପିଲାମାନେ ଆସିଛନ୍ତି, କିନ୍ତୁ ବହୁତ ଧୁମଧାମରେ ଆଜି ହେଉଛି, କିନ୍ତୁ ବହୁତ ଖୁସି ମନେ ଲାଗୁଛି।
ବହୁତ ଗର୍ବର ଜିନିଷ ଚାଲିଛି।
ଗର୍ବ ତ ବହୁତ।
ଆମ ଗହଣରେ ବର୍ତ୍ତମାନ ସମସ୍ତେ ଏମିତି ପ୍ରୟାସ ଥାଉ, ସବୁ ବର୍ଷ ଆମେ କରିବା।
ହଁ, ଠିକ ଅଛି।
ଦେଖନ୍ତୁ, ଆଉ ଜଣେ ବହୁତ ଆମର ଯିଏକି ସେକ୍ରେଟାରୀ ଆଉ ସଭାପତିଙ୍କଠୁ ଆମେ ଜାଣି ନେଇଥିଲେ, ସେକ୍ରେଟାରୀ ଯିଏକି ଆମର ବାନା ଭାଇ, ଯାହାଙ୍କଠୁ ମୁଁ କଳା ଶିଖିଛି ଆଉ ଯାହାଙ୍କ ପ୍ରୟାସରେ ମୁଁ ଆଜି ଏଇ ଷ୍ଟେଜରେ ଠିଆ ହେଇପାରିଛି, ଏଇ ଭାଇ ସିଏ ବାନା ଭାଇ। ବାନା ଭାଇ, ଆଉ କ'ଣ କହିବ ଆପଣ, ଆଜି ଯେଉଁ ଆମେ ପ୍ରୟାସଟା କରିଛେ କେମିତି ଲାଗୁଛି?
ହଁ।
ଦର୍ଶକମାନଙ୍କୁ କ'ଣ କହିବ?
ଆଜି ଜୟ ଜଗନ୍ନାଥ ଯାତ୍ରା ମାଲିକ ସଂଘ ତରଫରୁ କଳା ସାହିତ୍ୟ ସଂସ୍କୃତ ମହାର୍ଘ ସମାବେଶ ଚାଲିଛି, ବିରାଟ ସମାବେଶ ଚାଲିଛି। ବହୁତ ମାଲିକମାନେ ଏଠି ଉପସ୍ଥିତ ଅଛନ୍ତି। ତାପରେ ମଧ୍ୟ ଆମର ଚାଲିଛି ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ସବୁକିଛି ଚାଲିଛି। ହଉ, ଏଇଭଳିଆ ଲାଗି ରହିତୁ ଆଉ ହଁ।
ଠିକ ଅଛି, ଏମିତି ଜାରି ରହୁ। ଭାଇ ବହୁତ ଟେନସନରେ ଅଛନ୍ତି ବର୍ତ୍ତମାନ, ଭାଇଙ୍କ ଉପରେ ଡିପେଣ୍ଡ କରୁଛି ସବୁ ଜିନିଷ ବର୍ତ୍ତମାନ ଚାଲିଛି। କାଲି ରାତିରୁ ବର୍ତ୍ତମାନ ଭାଇ ବି ଏଇଠି ଅଛନ୍ତି। ଠିକ ଅଛି, ମୁଁ ଆଉ କିଛି କଳାକାରମାନଙ୍କୁ ଦେଖାଉଛି। ଏପଟେ ଆହୁରି ମ୍ୟାନେଜର ମାନେ ବସିଛନ୍ତି ମୋ ଗହଣରେ। ଦେଖନ୍ତୁ, ଆଉ ଜଣେ ମ୍ୟାନେଜର ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆଜି ଯୋଉ ପ୍ରୟାସଟା ଆମେ କରିଛେ, ନୟାଗଡ଼ର ଫାର୍ଷ୍ଟ ଟାଇମ୍ କରିଛେ।
ଜୟ ଜଗନ୍ନାଥ। ମୁଁ ବଡ଼ଦେଶ ହରିପୁର ମାଲିକ। ଆମେ ଜୋରଦାରରେ ଫଙ୍କସନ୍ଟା କରୁଛୁ ମାଲିକମାନେ ସବୁ। ମୁଁ ଏତିକି କହିକି ରଖୁଛି।
ଦେଖନ୍ତୁ, ଆଉ ଜଣେ ମାଲିକ ଅଛନ୍ତି ଆମ ଗହଣରେ, ଆମ ଗାଁ ପାଖାପାଖି। ଆଉ ଭାଇ, କ'ଣ କହିବ, ଆଜି ଯୋଉ ପ୍ରୟାସଟା ବର୍ତ୍ତମାନ ଚାଲିଛି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଯାତ୍ରା।
ଆପଣ ନାଁ?
ମା ଶୁଳିଆ ବୁଢ଼ୀ ଆଞ୍ଚଳିକ ନାଟ୍ୟ ସଂସ୍ଥାର, ମୋ ନାମ ହେଉଛି ଦିବାକର ରାଉଳ।
ଠିକ ଅଛି, କେଶପଡ଼ାର ଭାଇ ତ କହିଲେ। ଏବେ ବର୍ତ୍ତମାନ ଆମର ବୟୋଜ୍ୟେଷ୍ଠ ଭାଇ ଆର୍ତ ଭାଇ, ବର୍ତ୍ତମାନ ଆପଣ ଜାଣିଥିବେ ଅଗଣିତ ଦର୍ଶକ ବନ୍ଧୁ, ଭୂତଡ଼ିର ଆର୍ତ ଭାଇ।
ବହୁତ ବଢ଼ିଆ କହନ୍ତି, ଆଉ ତାଙ୍କଠୁ ଆମେ ଶିକ୍ଷା ଗ୍ରହଣ କରୁଛୁ। ବହୁତ ଦିନର କଳାକାର। ଆଉ ମୁଁ ତାଙ୍କୁ କହିବି, ଆଜିର ଯେଉଁ ଫଙ୍କସନ୍ ଚାଲିଛି କେମିତି ଲାଗୁଛି? ବର୍ତ୍ତମାନ ଆପଣମାନଙ୍କ ଜରିଆରେ ବର୍ତ୍ତମାନ ଫଙ୍କସନ୍ଟି ହେଇଛି। ଆମେ ତ ଏବେ ନୂଆ ନୂଆ ମ୍ୟାନେଜର, କିନ୍ତୁ ଆପଣ ବହୁତ ଦିନର କଳାକାର, ଆମେ ତ ଆପଣଙ୍କର ପୁଅ ଭଳିଆ। କିନ୍ତୁ ଯେଉଁ ଫଙ୍କସନ୍ଟା ଆପଣଙ୍କ ମାନଙ୍କର ଜରିଆରେ ବର୍ତ୍ତମାନ ହେଇଛି ବହୁତ କ୍ୟୁଟ୍ ଅଛି। ଆଉ ଅଗଣିତ ଦର୍ଶକ କ'ଣ କହିବ?
ସର୍ବପ୍ରଥମେ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ମୋ ଭୂତଡ଼ି ଯାତ୍ରା ଦେବୀ ମା ବାଉଦି ନାଟ୍ୟ ସଂସଦ। ଏ ବହୁତ ଦିନର କଳାକୁ, କଳା ତ ହେଉଛି ଆମର ଜୀବନ, କଳାକୁ ଛାଡ଼ି ବଞ୍ଚିପାରିବୁ ନାହିଁ। ତେଣୁ କିଛି ଦିନ ବିତିଗଲାଣି, ବହୁତ ଦିନ ବିତିଗଲାଣି। ଏଇ କିଛି ଦିନ ହେଲା ଏ ସଂଗଠନଟା କରି ଆଗକୁ କିପରି ଆମେ ମାଡ଼ି ଚାଲିବୁ ସେ ବାବଦରେ ବହୁତ ଧ୍ୟାନ ଦେଇଛୁ ସମସ୍ତ ମାଲିକମାନେ। ଆଉ ଆଜି ତ ଆମର ସିଲଭର ଜୁବଲି ଚାଲିଛି, ଏଥିରେ ଅନେକ ଅନେକ ଦର୍ଶକମାନେ ଯୋଗ ଦେଇଛନ୍ତି, ମୁଖ୍ୟ ଭୂମିକା ନେଇଛନ୍ତି। ମୁଖ୍ୟ ଅତିଥି ଭାବେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଆମର କଲେକ୍ଟର ମହୋଦୟ, BDO ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ମହୋଦୟ। ଏମାନେ ସମସ୍ତଙ୍କୁ ପ୍ରାୟ ଆମେ ନିମନ୍ତ୍ରଣ ଅତିଥି ଭାବେ ଡାକିଛୁ। ଏଇ ସମୟ ତ ପାଖେଇ ଆସିଲାଣି, ଦିନ 2ଟା ଭିତରେ ସେମାନେ ଆମର ମଞ୍ଚ ଉଦ୍ଘାଟନ କରିବେ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଆଉ କିଛି ରହିଯାଇଛନ୍ତି, ମୁଁ ନିଶ୍ଚୟ ନେବି ଆପଣଙ୍କୁ ଆଉ ତାଙ୍କ ଗହଣକୁ। ଦେଖନ୍ତୁ, ଆଉ ଜଣେ ମ୍ୟାନେଜର ଆସିକି ଆମ ପହଞ୍ଚି ଯାଇଛନ୍ତି ଆମ ଗାଁ ପାଖାପାଖିର। ଆପଣମାନେ ଦେଖନ୍ତୁ, ବାଉଁଶଗଡ଼ ପାର୍ଟିର ଡାକ ଭାଇ। ଆଉ ଆଜି ଯେଉଁ ଫଙ୍କସନ୍ଟା ଆମେମାନେ କରିଛେ, ଯେଉଁ ଉତ୍ସାହିତ ଏଇ ଯେଉଁ ପ୍ରୟାସଟା ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି। ଆମ ଯାତ୍ରା ଜଗତର ଗୋଟେ ଗୌରବ, ଗର୍ବ। ଆଉ ଆମର ବି ସମସ୍ତେ ଯେକୌଣସି ନୟାଗଡ଼ ଜିଲ୍ଲାର ସମସ୍ତେ କଳାକାର ଏକାଠି ରୁଣ୍ଡ ହେଇଛନ୍ତି, ଭାରି ଖୁସି ଲାଗୁଛି।
ସତରେ?
ହଁ, ସତରେ।
ଏମିତି ଜାରି ରହୁ, ଏମିତି ପ୍ରୟାସ ରହୁ। ବର୍ତ୍ତମାନ ଆମ ଗହଣରେ ଆଗକୁ ମୁଁ ନେଉଛି, ଆଉ ମ୍ୟାନେଜର ମାନେ ଅଛନ୍ତି ବାହାରେ, ବହୁତ ବଢ଼ିଆ ବଢ଼ିଆ ମ୍ୟାନେଜର ଅଛନ୍ତି ବର୍ତ୍ତମାନ ଆମ ଗହଣରେ। ନିଶ୍ଚୟ ଆପଣମାନଙ୍କୁ ସମସ୍ତ ମ୍ୟାନେଜର ମାନଙ୍କୁ ଆପଣଙ୍କ ଗହଣରେ ଭେଟେଇ ଦେବି, ଭାଇ ଆପଣଙ୍କୁ ନିଶ୍ଚୟ ଭେଟେଇ ଦେବି। ଦେଖନ୍ତୁ, ଆଉ ଜଣେ ମ୍ୟାନେଜର ଆମ ଗହଣରେ ଅଛନ୍ତି ବର୍ତ୍ତମାନ, ଭାଇ ମ୍ୟାନେଜର ଜଣେ। ଆଉ କ'ଣ କହିବ ଗୁରୁ ଭାଇ, ଆଜି ଯୋଉ ପ୍ରୟାସଟା ଜାରି ରହିଛି କେମିତି ଲାଗୁଛି ବର୍ତ୍ତମାନ?
ଆମକୁ ବହୁତ ଭଲ ଲାଗୁଛି। ଯାହା ହେଉ, ନୟାଗଡ଼ର ସଂଘ ଅଛି ବୋଲି ଆମେ ବହୁତ ଅନୁତପ୍ତ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଆଉ ଜଣେ ମ୍ୟାନେଜର ବର୍ତ୍ତମାନ ଆସିକି ଆମ ଗହଣରେ ପହଞ୍ଚିଛନ୍ତି। ମଉସା ନମସ୍କାର। ତ ଇଏ ମୋର ମଉସା, ଆଙ୍କଠୁ ମୁଁ କଳା ଶିଖିଛି। ଆଉ ଆଜି ମଉସା ବି ମ୍ୟାନେଜର ସାମନ୍ତରାପୁର ପାର୍ଟିର, ବର୍ତ୍ତମାନ ଯାତ୍ରା ଗୋପୀନାଥ ପାର୍ଟିର ବର୍ତ୍ତମାନ ମ୍ୟାନେଜର। ଆଜି ଯେଉଁ ପ୍ରୟାସଟା ବର୍ତ୍ତମାନ ଅଛି କେମିତି ଲାଗୁଛି ମଉସା?
2023 ମସିହାରେ ଅନେକ ଅନେକ ସମାବେଶ ହୋଇ ଲୋକମାନେ ସମାରୋହ କରି ଆଜି ଅନୁଷ୍ଠାନଟା ବହୁତ ବହୁତ ବଢ଼ିଆ ଲାଗୁଛି। ଏଇଭଳିଆ ଦିନ ସବୁବେଳେ ଆସୁ, ସବୁବେଳେ ଏଇଭଳିଆ ଚାଲୁ, ଅନୁଷ୍ଠାନ ବି ଆଗକୁ ବଞ୍ଚି ରହୁ।
ଠିକ ଅଛି। ଏଇଭଳି ଆଉ ଜଣେ ଭାଇ ଅଛନ୍ତି। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଜି ଆଉ ବର୍ତ୍ତମାନ ଯେଉଁ ପ୍ରୟାସଟି ବର୍ତ୍ତମାନ ଜାରି ରହିଛି, ଆପଣଙ୍କ ନାଁ କ'ଣ?
ଉମେଶ ଚନ୍ଦ୍ର ସ୍ୱାଇଁ।
କୋଉ ପାର୍ଟିରେ ରୋଲ୍ କରୁଛନ୍ତି?
ମୁଁ ପେଟାପଲ୍ଲୀ ଗାଦେଶ୍ୱର।
ଆଚ୍ଛା, କ'ଣ କହିବ, ଆଜି ଯେଉଁ ପ୍ରୟାସଟା ହେଇଛି କେମିତି ଲାଗୁଛି?
ମୁଁ କହିବାକୁ ଚାହୁଁଛି, ଆଜି ଏ ପ୍ରୟାସରେ ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏ ପ୍ରୟାସକୁ, ଆଉ ଏତେ ସମାହାର ଦେଖିକି, ମାଲିକ ସଂଘମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ନବବର୍ଷରେ ସମସ୍ତଙ୍କ ପାଇଁ ନୂଆ ଖୁସି ଆଣିଦିଅନ୍ତୁ, ଏତିକି କହ।
ଆହୁରି ବଢ଼ିଆ ବଢ଼ିଆ ମ୍ୟାନେଜର ମାନେ ବର୍ତ୍ତମାନ ମୋ ଗହଣରେ ଅଛନ୍ତି, ନିଶ୍ଚୟ ଆପଣଙ୍କୁ ବୁଲେଇ ନେବି ଯାତ୍ରା ଟୋଟାଲ। ଦେଖନ୍ତୁ, ଲୁସି ଭଉଣୀ ବର୍ତ୍ତମାନ ଗାଉଛନ୍ତି ଷ୍ଟେଜ ଉପରେ। ଲୁସି ଭଉଣୀ, ବଢ଼ିଆ ବଢ଼ିଆ ମ୍ୟାନେଜର ବର୍ତ୍ତମାନ ବସିଛନ୍ତି ଆମ ଗହଣରେ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରଙ୍କ ଭାଇ, ଯିଏକି ଯାତ୍ରା ମଣିନାଗ ରଣପୁର ଗଡ଼ର ଇଏ ହେଉଛନ୍ତି ଯାତ୍ରା ମାଲିକ। ବର୍ତ୍ତମାନ କ'ଣ କହିବ, ଆଜି ଯେଉଁ ପ୍ରୟାସଟା ଆମେ ଜାରି ରଖିଛେ କେମିତି ଲାଗୁଛି?
ଆଜିର ପ୍ରୟାସଟା ବହୁତ ବଢ଼ିଆ, କାହିଁକି ନା ଆମ ନୟାଗଡ଼ରେ ଗୋଟେ ଆସୋସିଏସନ ଯେଉଁଟାକି ଆଗକୁ ନେଇପାରିବ ମାଲିକ ସଂଘ। ଏଇଟା ଏଇଥିପାଇଁ କରାଯାଏ, ଯେକୌଣସି ଗୋଟେ ପ୍ରୋବ୍ଲେମ୍ ହୋଇଥାଏ ସେଟା ଫେସ୍ କଲା ମାନେ ସବୁ ମାଲିକ ଜାଣିପାରିବେ ଯେ ଏଇ ପ୍ରୋବ୍ଲେମଟା ହେଉଛି ଏଇ ଜାଗାରେ। ସେଥିପାଇଁ ମାଲିକ ସଂଘଟା ନିହାତି ରହିବା ଦରକାର। ଆଉ କୁହନ୍ତୁ ମାୟା ଭାଇ, ଆଉ ଆପଣଙ୍କୁ କେମିତି ଲାଗୁଛି ଆଜି ମାଲିକ ସଂଘ?
ଜୟ ଜଗନ୍ନାଥ, ଜୟ କାଳିଆ ଶାନ୍ତ ତାଙ୍କ ଚରଣାର ବିନ୍ଦରେ। ଆହୁରି ବଢ଼ିଆ ବଢ଼ିଆ ମ୍ୟାନେଜର ମାନେ ବସିଛନ୍ତି। କ'ଣ କହିବ ଭାଇ, ଆଜି ଯୋଉ ପ୍ରୟାସଟା ଅଛି କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ମାଲିକ ଭାଇମାନେ ଯାହା ସଂଘ କରିଛନ୍ତି, ଆଗକୁ ଏଇଟା ବଜାର ରହୁ, କଳା ସଂସ୍କୃତି କେମିତି ବଞ୍ଚି ରହୁ, ଆଗକୁ ଆହୁରି ଉନ୍ନତି ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସବୁ ଖୁସିରେ ଲହା ଚାଲୁ।
ଆଉ ବଡ଼ ଭାଇ ମୋର, ଆଉ କ'ଣ କହିବ ବଡ଼ ଭାଇ, ଆପଣ କୋଉ ପାର୍ଟି?
ଆମର ଖଣ୍ଡପଡ଼ା ପୁଆଣିଆ ଯାତ୍ରା ମାଳତୀ ପ୍ରକାଶ ଗଣନାଟ୍ୟ। ଏଇ ମଞ୍ଚ ବହୁତ ଖୁସି ଲାଗୁଛି।
ଯୋଉ ପ୍ରୟାସଟା ଆମେମାନେ କରି ଚାଲିଛେ ବର୍ତ୍ତମାନ ଯୋଉ ଜାରି ଅଛି, କେମିତି ଲାଗୁଛି?
ଆଜ୍ଞା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ଦର୍ଶକମାନଙ୍କୁ କ'ଣ କହିବେ ଆଜି?
ଦର୍ଶକଙ୍କୁ ଆଉ କ'ଣ କହିବ, ଆମର ତ ଚାଲିଛି ଯେଉଁ ଯାତ୍ରା ମାଲିକ ସଂଘ, ତେଣୁକରି ବହୁତ ଭଲ ଲାଗୁଛି। ତେଣୁ ଏତିକି କହି ମୁଁ ବିଦାୟ ନେଉଛି।
ଠିକ ଅଛି, ଦେଖନ୍ତୁ ଆହୁରି ତ ବହୁତ ବହୁତ ସାର୍, ଯିଏକି ବାପୁନି ସାର୍ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଭାଇ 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 ଭାଇ, ଦେଖନ୍ତୁ ଜଣେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ମାଲିକ ଜଣେ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିଜୟ କୁମାର ଡାକୁଆ, ଯାତ୍ରା ନୀଳଚକ୍ର ଅସୁର ଡିବା ଶରଣକୁଳ।
ଦେଖନ୍ତୁ, ଶରଣକୁଳ ଅସୁର ଡିବା ପାର୍ଟିର ବର୍ତ୍ତମାନ ମାଲିକ, ଆଉ ତାଙ୍କ ଜରିଆରେ ବା ଆମ ସମସ୍ତଙ୍କ ଜରିଆରେ ବର୍ତ୍ତମାନ ଏଇ ପାର୍ଟିଟି ବର୍ତ୍ତମାନ ଚାଲିଛି, ଏଇ ଯେଉଁ ଆନୁଆଲ ଫଙ୍କସନ୍ଟି ଚାଲିଛି ଆଜି ତ ନୟାଗଡ଼ର ଇଏ ହେଉଛି ମଜୁରିଆପଲ୍ଲୀ। ଆଉ କ'ଣ କହିବ, ଆଜି କେମିତି ଅଗଣିତ ଦର୍ଶକଙ୍କୁ ଖୁସି କରିବ ବର୍ତ୍ତମାନ?
ବର୍ତ୍ତମାନ ଆମ ମାଲିକ ସଂଘ ତରଫରୁ ବର୍ତ୍ତମାନ ଗୋଟେ ଆନୁଆଲ ଫଙ୍କସନ୍ ଚାଲିଛି। ବର୍ତ୍ତମାନ ସବୁ କିଛି ଚାଲିଛି, ବହୁତ ଖୁସି ବାସିରେ ଅଛୁ। ବର୍ତ୍ତମାନ ସବୁ ମ୍ୟୁଜିକ୍ ଆସୋସିଏସନ୍ ଚାଲିଛି, ବର୍ତ୍ତମାନ ବହୁତ ଖୁସି, ସମସ୍ତେ ଏକତ୍ରିତ କରିଛୁ, ସବୁ ବହୁତ ଖୁସି, ବର୍ତ୍ତମାନ ଆମେ ସମସ୍ତେ ଖୁସି।
ପୁରା ପ୍ରୟାସ ଜାରି ଅଛି।
ହଁ, ପୁରା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଏଇଭଳିଆ ପ୍ରୟାସ ଥାଉ। ବାପୁନି ସାର୍ ତ ଆମ ଗହଣରେ ବସିଛନ୍ତି, ଯିଏକି ବର୍ତ୍ତମାନ ପାନ ଖାଇଲେ ପଦେ। ବର୍ତ୍ତମାନ ଦେଖନ୍ତୁ ଏମିତି ଜାରି ରହୁ। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହିରୋଇନ୍ ମାନେ ବର୍ତ୍ତମାନ ତ ଆମ ଗହଣରେ ନାଚୁଛନ୍ତି। ଆହୁରି ମାଲିକ ମାନେ ଅଛନ୍ତି, ଏପଟେ ଜଣେ ମାଲିକ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଯୋଉ ଯାତ୍ରାଟି ଆମେ ପ୍ରୟାସ ରଖିଛେ ଆଉ ଆଜିର ଯୋଉ ମହୋତ୍ସବଟା ପ୍ରାୟ ପ୍ରୟାସ ରଖିଛେ, କେମିତି କ'ଣ ଲାଗୁଛି ଆପଣ?
ନା, ଭଲ ଲାଗୁଛି।
ଆପଣଙ୍କ ନାଁ କ'ଣ?
ଆମର ଭାସ୍କର।
କୋଉ ପାର୍ଟିର ମ୍ୟାନେଜର?
ଲଡୁ ବାବା ପାଟିର, ଲଡୁ ବାବା ପାଟିର।
ଲଡୁ ବାବା ପାର୍ଟିର। ଆଚ୍ଛା, ଠିକ ଅଛି, ଏମିତି ଜାରି ରହୁ। ଆଉ ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ,
ଯାଉଥିଲୁ ମିଶିଗଲା ନଜର।
ନିଶ୍ଚୟ ଆପଣମାନଙ୍କୁ ଭୁଲେଇ ନେବି ଚାରି ପାର୍ଶ୍ୱରେ। ବର୍ତ୍ତମାନ ଆହୁରି ନେଉଛି ସାରଙ୍କ ପାଖକୁ, ଯିଏକି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ସବୁଠାରୁ ସାର୍ ନମସ୍କାର। ପ୍ରଥମରେ ସାରଙ୍କୁ ମୋର ପ୍ରଣାମ। ଆଉ ମୁଁ ଅଗଣିତ ଦର୍ଶକଙ୍କୁ କହିବି, ଦେଖନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ଟର ବୟୋଜ୍ୟେଷ୍ଠ ଯିଏକି ନୃସିଂହ ସାର୍, ଆପଣ କେବେ ଦେଖିଥିବେ ନ ଦେଖିଥିବେ ମୁଁ କହିପାରିବିନି, କିନ୍ତୁ କଳାର ପ୍ରଦର୍ଶନ ପାଇଁ ଆଜି ସାରଙ୍କୁ ଉତ୍ସାହିତ ଆଉ ସାରଙ୍କୁ ଆମେ ଏଠିକି ନିମନ୍ତ୍ରଣ କରିଛୁ। ଆଉ ଆଜି ଆଜ୍ଞା କେମିତି ଲାଗୁଛି ବର୍ତ୍ତମାନ ଆମ ମାଲିକ ମାନେ ଯୋଉ ପ୍ରୟାସ କରିଛନ୍ତି, କେମିତି ଲାଗୁଛି?
ଓ, ସବୁଠୁ ବଢ଼ିଆ ଆନନ୍ଦର କଥା, ବଢ଼ିଆ ବଢ଼ିଆ।
ଦର୍ଶକମାନଙ୍କୁ କ'ଣ କହିବ ଦର୍ଶକମାନଙ୍କୁ?
ନାଇଁ ନାଇଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନୟାଗଡ଼ ଜିଲ୍ଲାର ଏଇଟା ଗୋଟେ ବିରଳ କାର୍ଯ୍ୟକ୍ରମ, ବଢ଼ିଆ ହେଇଛି, ବଢ଼ିଆ।
ଠିକ ଅଛି, ସାର୍ ତ ବହୁତ କ୍ୟୁଟ୍ କଥା କହିଛନ୍ତି। ଆଉ ଏମିତି ପ୍ରୟାସ ରହୁ, ଜାରି ରହୁ। ଜୟ ଜଗନ୍ନାଥ, ଜୟ ବାବା ବଡ଼ିଗେଶ୍ୱରଙ୍କ ଚରଣାର ବିନ୍ଦର ଅନନ୍ତ କୋଟି ପ୍ରଣାମ କରି ଭାଇ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିକି ଗର୍ତ୍ତା ଉଡ଼େଇ ଦେବେ। ଜୟ ଜଗନ୍ନାଥ।